ରାଉରକେଲା ଅବକାରୀ ବିଭାଗର କମିଶନରଙ୍କ ନିର୍ଦ୍ଦେଶକ୍ରମେ ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ ମାର୍କେଟ ନିକଟରେ ଥିବା ତାରିଣୀ ମଣ୍ଡିର ନିକଟସ୍ଥରେ ଏକ ଲୁଚି ରହିଥିବା ସ୍ଥାନରୁ ବହୁ ପରିମାଣରେ ବିଷାକ୍ତ ବିଦେଶୀ ମଦ ଜବତ କରାଯାଇଛି। ସୂଚନା ମୁତାବକ, ଏକ୍ସାଇଜ୍ ବିଭାଗର ସ୍ୱତନ୍ତ୍ର ଟିମ୍ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ବେଳେ ନକଲି ଏବଂ ବିଦେଶୀ ମଦ ସହିତ ଦୁଇ ଜଣ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ତେବେ ଗିରଫ ହୋଇଥିବା ବ୍ୟବସାୟୀ ଦୁଇଜଣ ହେଲେ ରାଜେଶ ସାହୁ ଏବଂ କରଣ ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ ବିଭିନ୍ନ ବ୍ରାଣ୍ଡର ନକଲି ବିଦେଶୀ ମଦରୁ 84 ବୋତଲ ଏବଂ ବିଭିନ୍ନ ଆକାରର ବୋତଲରେ ଭରିବା ପାଇଁ ଡ୍ରମ୍ରେ ରଖାଯାଇଥିବା 50 ଲିଟର ବିଷାକ୍ତ ମଦ ସେମାନଙ୍କଠାରୁ ଜବତ କରାଯାଇଛି। ଏହା ସହିତ ବିଭିନ୍ନ ବ୍ରାଣ୍ଡର 150 ସ୍ତର, 270 କର୍କସ ଏବଂ 300 ଖାଲି ବୋତଲ ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କୁ ପଚରାଉଚରା ଆଧାରରେ ଏକ୍ସାଇଜ୍ ଟିମ୍ ଏହାର ତଦନ୍ତ କରୁଛି। ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।